ଅନ୍ନଦାତାଙ୍କ ଭାରତ ବନ୍ଦ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରୋକ ସହ ପିକେଟିଂ କରାଯାଉଛି। ରେଳ ଷ୍ଟେସନରେ ଆନ୍ଦୋଳନକାରୀ ନାରାବାଜି ଦେଉଥିବା ଦେଖିବାକୁ ମିଳିଛି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଷ୍ଟେସନରେ ଟ୍ରେନ୍ ଅଟକି ରହିଛି। ସେହିପରି ବିଭିନ୍ନ ଛକରେ ଆନ୍ଦୋଳନକାରୀମାନେ ବନ୍ଦ କରୁଛନ୍ତି। ଫଳରେ ରାସ୍ତାରେ ଯିବା ଆସିବା ବନ୍ଦ ରହିଛି। ଭୁବନେଶ୍ୱର ରେଳ ଷ୍ଟେସନ ଓ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କୃଷକଙ୍କ ବନ୍ଦକୁ ସମର୍ଥନ ଜଣାଇଛନ୍ତି କଂଗ୍ରେସ, ଆପ୍, ଏସ୍ପି, ବାମ ଦଳ ସମେତ ବିଭିନ୍ନ ରାଜନୈତିକ ଦଳ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ନଦାତାଙ୍କର ଭାରତ ବନ୍ଦ ଡାକରା ଏବଂ ଏ ବନ୍ଦର ପ୍ରଭାବ ଦେଶର ବିଭିନ୍ନ ସ୍ଥାନରେ କିଭଳି ଦେଖିବାକୁ ମିଳିଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଏବଂ ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ କର। ଦେବାଶିଷ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆଜି ଚାଷୀମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି, ଏ ବନ୍ଦର ପ୍ରଭାବ କଟକରେ କିଭଳି ଦେଖିବାକୁ ମିଳିଛି, ଚିତ୍ର କିଭଳି ଦେଖୁଛନ୍ତି?
ଦେଖନ୍ତୁ ଏଲିନା, ପ୍ରଥମେ ତ ଯେଉଁପରି ଭାବରେ ଚାଷୀଙ୍କ ପାଇଁ ବିଭିନ୍ନ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, କଂଗ୍ରେସ ପକ୍ଷରୁ, କଟକ ନଗର କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କିଛି ସମୟ ମଧ୍ୟରେ ଦେଖିବାକୁ ମିଳିଥିଲା କି ଯେଉଁ ଏଟିଏମ୍ ଭଙ୍ଗାରୁଜା ଯୋଗୁଁ ପୋଲିସ ତାଙ୍କୁ, କଂଗ୍ରେସ କର୍ମୀ ବହୁ ଶତାଧିକ କର୍ମୀଙ୍କୁ ପୋଲିସ ତାଙ୍କୁ ଗାଡ଼ିରେ ବସାଇକି ନେଇଯାଇଥିଲା। ତ ବର୍ତ୍ତମାନ ଆମ ସହିତ ଅଛନ୍ତି, ଯୋଡ଼ି ହେଲେଣି ବାରବାଟୀ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୁକିମ। ତ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା, କିନ୍ତୁ ଯାହା ପୂର୍ବରୁ ଯଦି ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ଶତାଧିକ କଂଗ୍ରେସର କର୍ମୀମାନେ ଆସିଛନ୍ତି, ଯେଉଁପରି ହାତରେ ଫ୍ଲାଗ ଧରିଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଗୋଟେ ପ୍ରକାରର ଯେଉଁ ଚାଷୀମାନଙ୍କ ପାଇଁ ଯେଉଁପରି ନୀତି ଆପଣେଇଥିଲେ ବିଜେପି, ତ ସମ୍ପୂର୍ଣ୍ଣ ଭାବରେ ବିଜେପି ସରକାର ଏଗନେଷ୍ଟରେ କଂଗ୍ରେସ ପକ୍ଷରୁ ଏକ ପିକେଟିଂ ଜାରି କରିଛନ୍ତି। ତ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି କଂଗ୍ରେସର କର୍ମୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁପରି ଭାବରେ କଂଗ୍ରେସ କର୍ମୀମାନଙ୍କୁ ଯେଉଁ ପୋଲିସ ଏବେ ଆରେଷ୍ଟ କଲା, ତ ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି?
ଯେଉଁ ସରକାରଙ୍କ ନିର୍ଦ୍ଦେଶ ବୋଧେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଜଲ୍ଦି ଆରେଷ୍ଟ କଲା, ଏତେ ଶୀଘ୍ର କେବେ।
ଆଉ କିଛି ପ୍ରତିକ୍ରିୟା ନେଇଯିବା, ମୁକିମ ଅଛନ୍ତି ଆମ ସହିତ, ବାରବାଟୀ ବିଧାୟକ
ଅଛନ୍ତି। ନିଷ୍ପତ୍ତି ନେଇପାରିନାହାନ୍ତି କି ରାଜ୍ୟ ସରକାର କେନ୍ଦ୍ରକୁ ସମର୍ଥନ ଦେବେ ୟା କୃଷକମାନଙ୍କୁ ସମର୍ଥନ ଦେବେ, ଏବଂ ସେ ନିଷ୍ପତ୍ତି କାଲି ରାତି ପର୍ଯ୍ୟନ୍ତ ସେ ନେଇପାରିନଥିଲେ। ଏବଂ କୃଷକ ବିଲ୍ରେ କେନ୍ଦ୍ର ସରକାରଙ୍କୁ ଭୟଭୀତ ହେଇ ରାଜ୍ୟ ସରକାର ଆଜି ଏ ବନ୍ଦରେ ସାମିଲ ହେଇନାହାନ୍ତି।
ଅନେକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛନ୍ତି ପୋଲିସ।
ପୋଲିସ ଦମନ ଲୀଳା ଚଳାଇଛି। କଟକ ସହରରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ହେଉଥିବା ସମୟରେ ଯେଉଁପରି ଭାବରେ କଂଗ୍ରେସକୁ କର୍ମୀକୁ ଗିରଫ କରାଯାଇଛି, ଏଥିରୁ ସୂଚନା ମିଳୁଛି ଯେ କୌଣସି ନା କୌଣସି ଉପାୟରେ ଭାରତ ବିଜୁ ଜନତା ଦଳ ସରକାର ଏ ବନ୍ଦ ସହିତ ସାମିଲ ନାହିଁ ଏବଂ ବନ୍ଦକୁ ଭଣ୍ଡୁର କରିବା ପାଇଁ ଏ ଗିରଫଦାରୀ କରୁଛି।
ସାର୍, ବହୁ ଦେଖିବାକୁ ମିଳିଥିଲା କି କଂଗ୍ରେସ କର୍ମୀମାନେ ଭଙ୍ଗାରୁଜା କରିଥିଲେ, ସେ ସମ୍ପର୍କରେ କ'ଣ କହିବେ ଆପଣ?
କୌଣସି ଜାଗାରେ କଂଗ୍ରେସ କର୍ମୀ ଭଙ୍ଗାରୁଜା କରିନାହାନ୍ତି କିମ୍ବା କରିବାର କୌଣସି ଆବଶ୍ୟକତା ନାହିଁ ଯେ ସ୍ୱତଃପ୍ରବୃତ୍ତ ଭାବେ ଯେତେବେଳେ ବନ୍ଦ ଚାରିଆଡ଼େ ହେଇଛି, ତେଣୁ କୌଣସି ଜୋର ଜବରଦସ୍ତ କରିବାର ଆବଶ୍ୟକତା ନାହିଁ ଏବଂ କଂଗ୍ରେସ ଏ ବନ୍ଦକୁ ସମର୍ଥନ ଦେଉଛି। ପୋଲିସ ଜବରଦସ୍ତି ତାଙ୍କର ଜୋର ଜୁଲୁମ କରିଛନ୍ତି।
ସାର୍, କଂଗ୍ରେସ ଆକୁ ରାଜନୀତି କରୁନି ତ?
କଂଗ୍ରେସ ଦଳ କ'ଣ ରାଜନୀତିକ ଦଳ? ନିଶ୍ଚିତ ରୂପେ ରାଜନୀତିରେ ଥିବ, କିନ୍ତୁ ଯେତେବେଳେ କୃଷକମାନେ ଆସିଛନ୍ତି, ସାରା ଭାରତ ସମର୍ଥନ ଦେଇଛି ଏବଂ ନିଷ୍ଠା ପରି ସେ ମଧ୍ୟ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଦେଇଛି।
ସାର୍, ମୁଖ୍ୟତଃ ଦାବି ନିଶ୍ଚିତ ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏଲିନା, ଯେତେବେଳେ ଆମେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହୁଥିଲେ କି କଂଗ୍ରେସ କୌଣସି ରାଜନୀତି କରିନାହିଁ ଏବଂ ଯେଉଁପରି ଭାରତ ବନ୍ଦ ଡାକରା ହେଇଛି, ତ ତାଙ୍କ କହିବା କଥା ଅନୁଯାୟୀ ଯେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଭାରତ ବନ୍ଦ। ଏଲିନା।
ଦେବାଶିଷ, ଆମେ ଦେଖିପାରୁଛୁ ଚିତ୍ର କିଭଳି ଭାବରେ କଂଗ୍ରେସ କର୍ମୀମାନେ ନାରାବାଜି ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ଗିରଫଦାରୀ କରାଯାଇଛି ତାକୁ ସେମାନେ ନିନ୍ଦା କରୁଛନ୍ତି। ଅଟକିବି ଆପଣଙ୍କୁ, ଫେରିବି ପୁଣି ଥରେ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ। ଦେବାଶିଷ, ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟଙ୍କ ନିକଟକୁ ଯିବା। ଚିନ୍ମୟ, ଭୁବନେଶ୍ୱରୀ ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଏଇ ଯେଉଁ ବନ୍ଦ ଡାକରା ଦେଇଛନ୍ତି ଚାଷୀମାନେ ଏବଂ ବିଭିନ୍ନ 18ଟି ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି, ବନ୍ଦକୁ ସମର୍ଥନ କରୁଛନ୍ତି, ତାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ କିଭଳି ଦେଖିବାକୁ ମିଳିଛି?
ବିଦ୍ୟୁତ ସଂଶୋଧନ ଆଇନ ପ୍ରତ୍ୟାହାର
ଦେଖନ୍ତୁ ଏଲିନା, ଆମେ ଯଦି କହିପାରିବା ଯେ ଭାରତ ବନ୍ଦର ଡାକରା ଦେଇଛନ୍ତି ଯେଉଁ କୃଷକ ସଂଗଠନ ମାନେ ଭାରତ ବନ୍ଦର ଡାକରା ଦେଇଛନ୍ତି, ଏଭଳି କ୍ଷେତ୍ରରେ ପାଖାପାଖି 18ଟି ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି। କଂଗ୍ରେସ ମଧ୍ୟ ସାମିଲ ହୋଇଛି, ବାମପନ୍ଥୀ ଦଳ ମଧ୍ୟ ସାମିଲ ହୋଇଛି, ତା ସହିତ ଆମେ ଯଦି ଦେଖିବା ଅନ୍ୟ ଦଳମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଠି ପ୍ରଚୁର ପରିମାଣର କର୍ମୀମାନେ ଏକାଠି ହୋଇ ଏହାକୁ ବିରୋଧ।
ଆଚରଣ କରୁଛନ୍ତି। ଯଦି ଆମେ କହିବା, ରାସ୍ତା ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି, ବନ୍ଦ କରାଯାଇଛି, କାରଣ ଆଜି ଯେହେତୁ ଭାରତ ବନ୍ଦ ଅଛି, ଏଇ ଦଳ ଗୁଡ଼ିକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଉ ଯଦି ଦେଖିବା ଆମେ ନିହାତି ରୂପରେ ଯଦି ମାଷ୍ଟର କ୍ୟାଣ୍ଟିନର ରେଲୱେ ଷ୍ଟେସନର କଥା ଆମେ କହିବା, ରେଲୱେ ଷ୍ଟେସନରେ ମଧ୍ୟ ଆମେ ଯେତେବେଳେ ସକାଳେ ସେଠି ଯାଇ ପହଞ୍ଚିଥିଲୁ, ସେଠି ମଧ୍ୟ ବନ୍ଦର ଟ୍ରେନ୍ ବନ୍ଦ କରିବାର ଯୋଜନା କରାଯାଇଥିଲା ଏବଂ ତାପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ସୁରେଶ ପାଣିଗ୍ରାହୀ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ଆଜି ଯେହେତୁ ଭାରତ ବନ୍ଦ ଯୋଉ ସାମିଲ ହୋଇଛି 18ଟି ଦଳ, ଆପଣ ମଧ୍ୟ ତା ଦେହରେ ସାମିଲ ହୋଇଛନ୍ତି, ତ ନିହାତି ରୂପରେ କେମିତି ବିରୋଧ ଆଚରଣ କରାଯିବ ଆଉ ସରକାର ଆପଣଙ୍କ କଥା ମାନିବେ ନା ମାନିବେ ନାହିଁ, ଏ ବନ୍ଦର ପ୍ରଭାବ କେତେ ପଡ଼ିବ?
ପ୍ରଥମ କଥା ହେଉଛି, ଏକ ନିର୍ଦ୍ଦିଷ୍ଟ କୌଣସି ଦଳ ବା କୌଣସି ଗୋଷ୍ଠୀର ଏ ଆନ୍ଦୋଳନ ନୁହଁ। ଏକ ଅଭୂତପୂର୍ବ ଆନ୍ଦୋଳନ ଆରମ୍ଭ ହୋଇଛି ସାରା ଭାରତବର୍ଷରେ, ଐତିହାସିକ କୃଷକ ଆନ୍ଦୋଳନ, ଯେଉଁଥିରେ 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ, ସଂଯୁକ୍ତ କୃଷକ ମୋର୍ଚ୍ଚା, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ସାମିଲ ହୋଇଛନ୍ତି। ଆର ପ୍ରମୁଖ ଭାବରେ ଅଖିଳ ଭାରତ କୃଷକ ସଭା ବି ରହିଛି ଏବଂ ସାରା ଦେଶରେ 18ଟି ରାଜନୈତିକ ଦଳ କେବଳ ନୁହଁ, କାଲି ରାତି ସୁଦ୍ଧା ଆମ ପାଖରେ ରିପୋର୍ଟ ହେଉଛି 24ଟା ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଓଡ଼ିଶାରେ ସେ ଭିତରୁ 10ଟା ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଆଶାତୀତ ଭାବରେ ଭାରତର ଯେତେ ଟ୍ରେଡ୍ ୟୁନିୟନ ଅଛି, ଯେତେ ସ୍ୱାଧୀନ ଫେଡେରେସନ୍ ଅଛି, ବ୍ୟାଙ୍କ, ବୀମା କର୍ମଚାରୀ ସଂଗଠନ, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି, ଏ ସମସ୍ତ ଶ୍ରମଜୀବୀ ସଂଗଠନ ସମର୍ଥନ କରିଛନ୍ତି। Ex military pension holder association ସମର୍ଥନ କରିଛି। ଏଇଭଳିଆ ବନ୍ଦ ଆନ୍ଦୋଳନକୁ କେବେ ସମର୍ଥନ ମିଳିବାର ଆମେ ଦେଖିନଥିଲୁ। ଏହା କୌଣସି ରାଜନୀତି ପାଇଁ ନୁହଁ, କୌଣସି ଦଳ ପାଇଁ ନୁହଁ। ଆମ ହିନ୍ଦୁସ୍ତାନର କିଷାନ ଅନ୍ନଦାତା 138 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି, ପାଖାପାଖି 20 କୋଟି କୃଷକ ପରିବାର। ଆଜି ସେ 20 କୋଟି କୃଷକ ପରିବାର ଉପରେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦି ସରକାର ପ୍ରହାର ଆଣିଛି। କ'ଣ ସେ ପ୍ରହାର ନା, ସେମାନେ ଚାହିଁଛନ୍ତି ଯେ ପ୍ରାଇଭେଟ ମଣ୍ଡି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସରକାରୀ ମଣ୍ଡି ବ୍ୟବସ୍ଥାକୁ ହଟେଇ ଦେବେ, ସରକାରୀ ମଣ୍ଡି ଆପେ ଆପେ ଭାଙ୍ଗିଯିବ ଏବଂ କର୍ପୋରେଟ୍ ମଣ୍ଡି ତିଆରି ହେବ, ଯାହାଫଳରେ ଯେଉଁ MSP, minimum support price ଦେବା ପାଇଁ ଯେଉଁ ବାର୍ଗେନିଂ ଥିଲା, ସରକାର ଯେଉଁ ପ୍ରୋକ୍ୟୁରମେଣ୍ଟ କରୁଥିଲେ, ସଂଗ୍ରହ କରୁଥିଲେ, ତାହା ଆଉ ହେବ ନାହିଁ ଏବଂ ଧୀରେ ଧୀରେ ଏ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା, ସଂଗ୍ରହ ବ୍ୟବସ୍ଥା, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଯେଉଁ ଦାୟିତ୍ୱ, ଏସବୁ କୋଲାପ୍ସ ହେଇଯିବ। ଏବଂ ସେମାନେ ଚାହୁଁଛନ୍ତି MS Swaminathan commission ରିପୋର୍ଟକୁ ଲାଗୁ ନ କରି ଯେତିକି ଖର୍ଚ୍ଚ ହେବ ତାର ଦେଢ଼ ଗୁଣା ଦାମ ଫସଲ ଦେବା କଥା, ଉଦାହରଣ ସ୍ୱରୂପ ଧାନକୁ 3000 ଟଙ୍କା ଦେବା କଥା, ତା ନ କରି ସେମାନେ ସମ୍ପୂର୍ଣ୍ଣ ଭାବରେ ଆଦାନୀ ଆମ୍ବାନୀ ହାତରେ ସମଗ୍ର କୃଷି ବ୍ୟବସାୟକୁ ଟେକି ଦେବା ପାଇଁ ଚାହୁଁଛନ୍ତି, ଯାହାର ଖାଦ୍ୟ ପ୍ରକ୍ରିୟାକରଣ ବଜାର ହେଉଛି ଭାରତବର୍ଷ ଭିତରେ 60 ଲକ୍ଷ କୋଟି ଟଙ୍କା। ଆକୁ ଆମେ ବିରୋଧ କରୁଛୁ। ଦ୍ୱିତୀୟ ହେଉଛି, ଭାରତବର୍ଷରେ ଆପଣ ଜାଣିବା ଦରକାର, ଆମେ ଯେଉଁ ପରିବାରରୁ ସମସ୍ତେ ଆସିଛନ୍ତି, ଓଡ଼ିଶାର 92 ଭାଗ ଚାଷୀ ହେଉଛନ୍ତି ସାଧାରଣ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ। ସେ ଭିତରେ ଭାଗ ଚାଷୀ ଅଲଗା କଥା, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ 92 ଭାଗ। ସାରା ଭାରତର 86 ଭାଗ ଚାଷୀ ହେଉଛନ୍ତି ସାଧାରଣ ଚାଷୀ। ସେ 86 ଭାଗ ସାଧାରଣ ଚାଷୀ, 92 ଭାଗ କ୍ଷୁଦ୍ର ଚାଷୀ ଓଡ଼ିଶାର। ଏଇ ଯେଉଁ 20 କୋଟି କୃଷକ ପରିବାର ବୋଲି ଆମେ କହୁଛୁ, ଏ 80 କୋଟି ଜନସାଧାରଣ ଯେଉଁମାନେ ନିର୍ଭରଶୀଳ କୃଷକ ଉପରେ, କୃଷିଜୀବୀ ଉପରେ, ଯେଉଁମାନେ କୃଷି ଶ୍ରମିକ, ଯେଉଁମାନେ ଭାଗ ଚାଷୀ, ଭୂମିହୀନ ଲୋକ, ଆଜି ବି ସେମାନଙ୍କ ପାଖରେ କୌଣସି ବିକଳ୍ପ ବ୍ୟବସାୟ ନାହିଁ। ସେମାନେ ଯିବେ କୁଆଡ଼େ, ସେ ପ୍ରଶ୍ନର କୌଣସି ଉତ୍ତର ନାହିଁ। ଆମ ଚାଷର ଉତ୍ପାଦନକୁ ଆଦାନୀ ଆମ୍ବାନୀ ନିୟନ୍ତ୍ରଣ କରିବେ। ଆମ ପାଖରେ ରିପୋର୍ଟ ଅଛି, ଆପଣଙ୍କ ପାଖରେ ରିପୋର୍ଟ ଚେକ୍ କରିବେ। ସାରା ବିଶ୍ୱର 70% ଚାଷ ଜମିକୁ ମାତ୍ର 1% କର୍ପୋରେଟ୍ ଦଖଲ କରିକି ରଖିଛନ୍ତି। ସେମାନଙ୍କ ହାତରେ ଖାଦ୍ୟ ସୁରକ୍ଷା ରହିଛି। ଭାରତବର୍ଷ ଭଳି ବ୍ୟବସ୍ଥାରେ ସେମାନେ ଚାହୁଁଛନ୍ତି ସେଇ କଣ୍ଟ୍ରାକ୍ଟ ଫାର୍ମିଂ ଜବରଦସ୍ତ ଲଦିବା ପାଇଁ। ଆମେ ସେଇଥିପାଇଁ ତାକୁ ବିରୋଧ କରୁଛୁ ଯେ ଭାଗ ଚାଷୀ ଏବଂ ସାଧାରଣ ଚାଷ ବ୍ୟବସ୍ଥାକୁ ସୁରକ୍ଷିତ କରାଯାଉ। ଶେଷ କଥା, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ କରି ଆଳୁର, ପିଆଜର ଦାମ ବଢ଼େଇଲେ, ତାକୁ ଆମେ ବାତିଲ କରିବା ପାଇଁ ଦାବି କରୁଛୁ ଏବଂ ବିଦ୍ୟୁତ ଆଇନକୁ ସେମାନେ ଆଣିଛନ୍ତି, ବିଦ୍ୟୁତର ଘରୋଇକରଣ ହେବ, ସେଇଥିପାଇଁ ଦାବି କରୁଛୁ। ଏ ବନ୍ଦ ସେଇଥିପାଇଁ ସାରା ହିନ୍ଦୁସ୍ତାନର କୃଷକର ଆହ୍ୱାନରେ କୌଣସି ଦଳମତ ନିର୍ବିଶେଷରେ କିଷାନର ଡାକରା ବନ୍ଦ, କିଷାନର ଡାକରା ଆଇନକୁ ବାତିଲ କର, କିଷାନର ଡାକରା ହେଉଛି ସମସ୍ତେ ଏକ ହୋଇ ମୋଦି ସରକାର ଉପରେ ଚାପ ପକାଅ ଏ ଆଇନକୁ ରଦ୍ଦ କରିବା ପାଇଁ।
ନିହାତି ରୂପରେ ଏଲିନା, ଆମେ ଯେଉଁଭଳି ଭାବରେ ଶୁଣୁଥିଲେ, ସୁରେଶ ପାଣିଗ୍ରାହୀ ମଧ୍ୟ ନିଜେ ନିଜେ କହୁଥିଲେ କେଉଁଭଳି ଭାବରେ ଯେଉଁ 18ରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି, ଦଳ ବଳ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି, କାରଣ ସମସ୍ତଙ୍କର ଯେଉଁ କୃଷକ ମାରଣା ନୀତି ଯେଉଁ କଥା ଆଲୋଚନା ହେଉଛି ସବୁବେଳେ, ତ ନିହାତି ରୂପରେ ସେ କୃଷକ ମାରଣା ନୀତିକୁ କେମିତି ଏଇ ଯେଉଁ ଆଇନ ଯାହା ଲାଗୁ କରିବାକୁ ସରକାର ଚାହୁଁଛନ୍ତି ସେ ତାହା କେମିତି ଲାଗୁ ନ ହେବ। ତାପରେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଏଇ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବାର ମଧ୍ୟ ପ୍ରୟାସ କରାଯିବ ଯଦି କେନ୍ଦ୍ର ସରକାର ଏହାକୁ ନ ଶୁଣନ୍ତି ବା କର୍ଣ୍ଣପାତ ନ କରନ୍ତି। ଏଲିନା।
ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ସିଧାସଳଖ ଦୀପକଙ୍କ ନିକଟକୁ ଯିବା। ଦୀପକ, ଭୁବନେଶ୍ୱରରେ ପ୍ରଭାବ କିଭଳି ପଡ଼ିଛି? ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖୁଛୁ। ଆପଣ ବର୍ତ୍ତମାନ ଲୋକସଭା ଭବନ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ସେଠାକାରେ ଚିତ୍ର କିଭଳି ଦେଖୁଛନ୍ତି? ଏ ବନ୍ଦର ପ୍ରଭାବ କିଭଳି ରହିଛି?
କେଉଁ ସବୁ ରାଜନୈତିକ ଦଳ ଏକାଠି ହୋଇଛନ୍ତି, କ'ଣ ନାରାବାଜି ସେମାନେ ଦେଉଛନ୍ତି?
ଦେଖନ୍ତୁ ଏଲିନା, ଯଦି ସକାଳୁ କହିବା ଆମେ ଚକା ଜାମ୍ କରିଥିଲେ, ବସଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, ସବୁ ଚକା ଜାମ୍ ଚାଲିଥିଲା। ଯଦି କହିବେ ପ୍ରମୁଖ ସ୍ଥାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଟି ଏପର୍ଯ୍ୟନ୍ତ ବସିଛନ୍ତି ସେମାନେ ଚକା ଜାମ୍ କରିକି। ଆମେ ଏବେ ଅଛୁ ଲୋକସଭା ଭବନ ସମ୍ମୁଖରେ। ଆପଣ ଦେଖିବେ କଡ଼ାକଡ଼ି ସୁରକ୍ଷା ରହିଛି। ଯେହେତୁ ସରକାରୀ ଛୁଟି ଘୋଷଣା ହେଇଛି, ତା ସତ୍ତ୍ୱେ ବି ଯଦି କହିବା ସୁରକ୍ଷା ବଳରେ ଲୋକସଭା ଭବନ ଅଛି। ଅତି ଆବଶ୍ୟକ ବିଭାଗ ଯେଉଁମାନେ କର୍ମଚାରୀ ସେମାନେ ଯିବା ଆସିବା କରୁଛନ୍ତି, ଯାହାକି କହିପାରିବା ଶକ୍ତି ବିଭାଗ ହଉ, PhD ବିଭାଗ ହଉ, ଏଇ କର୍ମଚାରୀମାନେ ଯିବା ଆସିବା କରୁଛନ୍ତି ଓ ଯେଉଁ ତାଙ୍କୁ ବି ତନଖ ତନ କରି ଯାଞ୍ଚ କରିକି ତାଙ୍କୁ ପ୍ରବେଶ ପଥରେ ଯାଞ୍ଚ କରି ତାଙ୍କୁ ଭିତରକୁ ଛାଡ଼ୁଛନ୍ତି। ଓ ଯଦି ଦେଖିପାରିବା ଆମେ ଯଦି କହିପାରିବା, ଯେମିତି ଆପଣ କହୁଥିଲେ ରାଜନୈତିକ ଦଳମାନେ, ଯେହେତୁ କାଲିଠୁ ବିଜେଡ଼ି ତାର ସ୍ପଷ୍ଟ ଆଭିମୁଖ୍ୟ ରଖିଥିଲା, ଚାଷୀକି ସିଏ ସମର୍ଥନ କରୁଛନ୍ତି କିନ୍ତୁ ବନ୍ଦକୁ ସେ ବିରୋଧ କରୁଛନ୍ତି, କାରଣ ଚାଷୀ ହେଉଛନ୍ତି ରାଜ୍ୟର ମେରୁଦଣ୍ଡ, ସେମାନଙ୍କୁ ତାଙ୍କ ସପକ୍ଷରେ ବିଜେଡ଼ି ଅଛି। କିନ୍ତୁ ଯେତେ ଆଉ ସବୁ ଦଳ ଯଦି କହିବା, 18ଟି ଦଳ ଯେଉଁ ମୁଖ୍ୟତଃ ଅଛନ୍ତି ସେମାନେ ବନ୍ଦକୁ ହିଁ ସମର୍ଥନ କରୁଛନ୍ତି। ମୁଖ୍ୟ କଥାରେ କହିବା, ମୁଖ୍ୟ ବିରୋଧୀ କହିବା କଂଗ୍ରେସ ତାଙ୍କ ସହିତ 18ଟି ଦଳ ସହିତ ମିଶିକି ସମର୍ଥନ ଜଣାଇଛି ବନ୍ଦକୁ। ଆପଣ ଦେଖିପାରୁଥିବେ ଯେଉଁ ବି ଗାଡ଼ି ଯାଉଛି ତାକୁ ସେ ପୋଲିସ ଗାଡ଼ି ହଉ କି ଅଧିକାରୀଙ୍କ ଗାଡ଼ି ହଉ, ତାକୁ ପୁରା ତନ୍ନ ତନ୍ନ ଚେକ୍ କରାଯାଉଛି, ଲୋକସଭା ଭବନ ଭିତରକୁ ଛଡ଼ାଯାଉଛି। ଏଇ ଯେଉଁ ବନ୍ଦରେ ଯଦି କହିବା ଶାନ୍ତିପୂର୍ଣ୍ଣ ବନ୍ଦ, ଯଦି ଦେଖିବା ସବୁଠି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ପ୍ରମୁଖ ସ୍ଥାନ ଯଦି ଆମେ ସକାଳୁ ଯେମିତି ଦେଖାଉଥିଲୁ ମାଷ୍ଟର କ୍ୟାଣ୍ଟିନ୍ ହଉ କି ଆଚାର୍ଯ୍ୟ ବିହାର ହଉ, ସେଠି ଯାତାୟାତ ସ୍ୱାଭାବିକ ହେଲାଣି। ସକାଳେ ଚକା ଜାମ୍ ରହିଥିଲା, କିନ୍ତୁ ଏବେ ଯଦି କହିବା ସ୍ୱାଭାବିକ ହେଲାଣି। ଆଉ ଯଦି କହିବା, ଯଦି ରାଲି ଗୋଟେ ବାହାରିବାର ଅଛି କିଛି ସମୟ ଭିତରେ, ସେ ରାଲି ପାଇଁ ଏଇ ସମ୍ମୁଖରେ ଲୋକସଭା ଭବନଠୁ ଆରମ୍ଭ କରିକି ଏଇ ଯେଉଁ ସଚିବାଳୟ ମାର୍ଗ ଅଛି ତାକୁ ପୁରା ମାନେ କଡ଼ା ସୁରକ୍ଷା ବଳରେ ଅଛି, ଯେମିତି କିଛି ଅପ୍ରୀତିକର ଘଟଣା ନ ଘଟେ ତା ପାଇଁ ପୋଲିସ ସଜାଗ ଅଛି। ଏଲିନା,
ପୋଲିସ ସଜାଗ ରହିଛି। ଦୀପକ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁମାନେ ଲୋକସଭା ଭବନକୁ ଯାଉଛନ୍ତି ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ କଡ଼ା ପହରା ମଧ୍ୟ ରହିଛି। ଏବଂ ଦୀପକ, ବଡ଼ କଥା ଯାହା କେନ୍ଦ୍ରର ଗାଇଡଲାଇନ୍ ଥିଲା, ଯଦି ଆଜିର ଏଇ ବନ୍ଦ କଥା କହିବା, କେନ୍ଦ୍ର ତରଫରୁ ଯେଉଁ ଗାଇଡଲାଇନ୍ ଆସିଥିଲା ବନ୍ଦ କିଭଳି ପାଳନ କରାଯିବ, ସେଥିରେ ଦୁଇ ତିନୋଟି ଜିନିଷ ଥିଲା। ଏକ ତ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆଯାଇଛି, ଏବଂ କୋଭିଡ ସିଚୁଏସନ୍ ଯେହେତୁ କୋଭିଡ-19ର ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରିବା ନିର୍ଦ୍ଦେଶ ଥିଲା। ବିଭିନ୍ନ ସ୍ଥାନର ଚିତ୍ର ଆପଣମାନେ ଲଗାତାର ସକାଳୁ ଦେଖୁଛନ୍ତି। ଦୀପକ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ଦଳମାନେ ବା ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି, ଆନ୍ଦୋଳନ କରାଯାଉଛି, ପ୍ରକୃତରେ ସମସ୍ତେ କୋଭିଡ-19ର ଗାଇଡଲାଇନକୁ ମାନୁଛନ୍ତି କି ଦୀପକ?
ଯଦି ଦେଖିବେ ଆପଣ ଯଦି ସକାଳ ଭିଜୁଆଲ ଦେଖିବେ, କୋଭିଡ କଟକଣାକୁ ଟିକେ ଅଣଦେଖା କରିଛନ୍ତି। କାରଣ ଯେତେବେଳେ ରାଲି କରୁଛନ୍ତି, ଯେତେବେଳେ ଟିକେଟିଂ କରୁଛନ୍ତି, ସେମାନେ ସେ କୋଭିଡ ନିୟମକୁ ସେମାନେ ଟିକେ ଅଣଦେଖା କରିଥିଲେ। କାରଣ ସେଠି ଗୋଟେ ଜାଗାରେ ଜାମ୍ କରିକି ସେମାନେ ଟିକେଟିଂ କରୁଥିଲେ ଓ ସେ ଭିଜୁଆଲ ହିଁ ସ୍ପଷ୍ଟ ଜଣାପଡ଼ୁଥିଲା। ଶାନ୍ତି ଶୃଙ୍ଖଳା ରଖିଛନ୍ତି, କିନ୍ତୁ ଯେହେତୁ କୋଭିଡ ନିୟମକୁ ଟିକେ ଅଣଦେଖା କରାଯାଇଛି, କାରଣ ଯେତେବେଳେ ରାଲି କରୁଛନ୍ତି ସେମାନେ ସଂଗଠିତ ହୋଇକି ତାଙ୍କ ନେତାଙ୍କ ପାଖରେ ରହିକି ନାରାବାଜି ଦେଇଥିଲେ, ବନ୍ଦକୁ ନାରାବାଜି ଦେଇଥିଲେ, କିନ୍ତୁ କୋଭିଡ କଟକଣା ଗୋଟେ ପଟେ ଯଦି କହିବା ଅଣଦେଖା କରାଯାଇଛି। ଯଦି ରାଲି ଯେଉଁଟା ବାହାରିବାକୁ ଯାଉଛି ଆଉ କିଛି ସମୟ ମଧ୍ୟରେ ଯେଉଁ ବାଇକ୍ ରାଲି, ତାକୁ ଦେଖିବାକୁ ପଡ଼ିବ ସେ କୋଭିଡ କଟକଣାରେ ରଖିଛନ୍ତି କି ନାହିଁ, ସେମାନେ ସବୁ ମାସ୍କ ପିନ୍ଧୁଛନ୍ତି ନା ନାହିଁ। ସମସ୍ତେ ମାସ୍କ ପିନ୍ଧୁଛନ୍ତି କିନ୍ତୁ ଦୂରତା ମେଣ୍ଟେନ୍ କରୁନାହାନ୍ତି। ଯେଉଁ ଦୂରତା ମେଣ୍ଟେନ୍ ରହିବା କଥା ସେଇଟା ଦୂରତା ମେଣ୍ଟେନ୍ କରୁନାହାନ୍ତି ଏଲିନା। ଆଉ ଯେମିତି ରାଜନୀତି ଯେମିତି କହୁଥିଲେ, ରାଜନୀତିକ ଦଳମାନେ ସମସ୍ତେ ସେ ସ୍ପଷ୍ଟ ଭାବରେ ତାଙ୍କର କର୍ମଚାରୀ କହିଛନ୍ତି ଯେମିତି କୋଭିଡ ନିୟମ ପାଳନ କରିବା, କିନ୍ତୁ ସେଟା ଅଣଦେଖା ଗୋଟେ ପଟେ ରହିଛି ଯେ କୋଭିଡ ନିୟମକୁ ସେମାନେ ଅଣଦେଖା କରିକି ଏଇ ବନ୍ଦକୁ ସମର୍ଥନ କରୁଛନ୍ତି। ଆଉ ଯେଉଁ ରାଲିଟା ବାହାରିବ ତାକୁ ଆଗକୁ ଦେଖିବାକୁ ପଡ଼ିବ ଯେ କ'ଣ ରହିଛି ତାଙ୍କର ଆଭିମୁଖ୍ୟ, ସ୍ପଷ୍ଟ କରିଦେବେ ଯେ କ'ଣ ରହିଛି ତାଙ୍କ ରାଜନୀତି ଦଳଙ୍କର।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, କିଭଳି ଭାବରେ ବନ୍ଦର ପ୍ରଭାବ ପଡ଼ିଛି ରାଜ୍ୟର ବିଭିନ୍ନ ଜାଗାରେ। ଅନ୍ନଦାତାଙ୍କର ଆଜି ଭାରତ ବନ୍ଦ ଡାକରା। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 18ଟି ରାଜନୈତିକ ଦଳ ଚାଷୀଙ୍କୁ ସମର୍ଥନ କରି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେଉଁ ନୂଆ କୃଷି ଆଇନ ଆସିଛି ତାକୁ ପ୍ରତ୍ୟାହାର କରାଯାଉ।